ଦେଖନ୍ତୁ ଏ ଖାଦ୍ୟ ସମ୍ଭାରକୁ। କେକ୍, ଆଚାର, ମୁଡକି, ଲଡ୍ଡୁ, ବିସ୍କିଟ୍, କୁକିଜ୍, ଜୁସ୍ ଆଦି ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରଦର୍ଶିତ ହୋଇଛି, ଯାହାକୁ ଦେଖିଲେ ଆପଣଙ୍କ ଭୋକ ବଢ଼ିଯିବ। ପ୍ରାୟ 16 ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରଦର୍ଶିତ କରାଯାଇଛି, ଯାହାର ସ୍ୱାଦ ଆଉ ବାସ୍ନା ଖୁବ୍ ନିଆରା। ତେବେ ଏସବୁ ଖାଦ୍ୟ କେଉଁଥିରୁ ତିଆରି ଜାଣିଛନ୍ତି କି? ସବୁ ଖାଦ୍ୟ ମହୁଲରୁ ତିଆରି ହୋଇଛି। ମହୁଲକୁ ମାଦକ ଦ୍ରବ୍ୟ ପରିବର୍ତ୍ତେ କିଭଳି ଖାଦ୍ୟ ଉପଯୋଗୀ କରାଯାଇପାରିବ, ସେ ନେଇ ଅଣ୍ଟା ଭିଡ଼ିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଜିଲ୍ଲା ବନ ସୁରକ୍ଷା ସମିତି। ବିଶ୍ୱବିଦ୍ୟାଳୟର Food Science Technology and Nutrition ବିଭାଗ ପକ୍ଷରୁ ପ୍ରୟାସ କରାଯାଇଛି। ଏନେଇ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ରଛାତ୍ରୀ ଏବଂ ଅଧ୍ୟାପିକା ତାଲିମ ଶିବିରର ଆୟୋଜନ କରି ଗ୍ରାମାଞ୍ଚଳର ମହିଳାଙ୍କୁ 4 ଦିନିଆ ପ୍ରଶିକ୍ଷଣ ଦେଇଛନ୍ତି।
ମେନ୍ ଅବଜେକ୍ଟିଭ ସେଟା ଥିଲା ଯେ ମହୁଆରୁ ଓନ୍ଲି ମଦ ବା ଆଲକୋହଲିକ୍ ଡ୍ରିଙ୍କ ନ ବନେଇକି ଆମେ ଏସବୁ ଭ୍ୟାଲ୍ୟୁ ଏଡେଡ୍ ପ୍ରଡକ୍ଟ ବନେଇ ପାରିବା, ଯାହାଦ୍ୱାରା କି ସେମାନେ ତାଙ୍କର SHG group ମାନେ ସେମାନେ ତାଙ୍କ ନିଜ ପାଖରେ ସେ ଜିନିଷ ଆଭେଲେବୁଲ୍ ଅଛି, ତ ଯୋଉଟା ସେମାନେ ଜାଣିପାରୁନାହାନ୍ତି, ତାକୁ ଆମେ ଶିଖେଇ ଦେବା ଦ୍ୱାରା ସେମାନେ ତାଙ୍କ ନିଜ ପରିବାରର ବି ଉନ୍ନତି କରିପାରିବେ, ଦୁଇ ପଇସା ରୋଜଗାର ବି କରିପାରିବେ। ଆମେ ଆକ୍ଚୁଆଲି ଏଟାକୁ ଫର୍ମେଣ୍ଟେଡ୍ କରୁନାହୁଁ, ତ ସେଥିପାଇଁ ଏଥିରେ କୋଉଥିରେ ବି ଆଲକୋହଲିକ୍ ପରସେଣ୍ଟେଜ ନାହିଁ ଆମର। ଆମେ ମହୁଲକୁ ପ୍ରଥମେ କଲେକ୍ଟ କରାଯାଉଛି, ତାକୁ ଶୁଖାଯାଇକି ତାକୁ ତାପରେ ଓଭରନାଇଟ୍ ତାକୁ ସୋକ୍ କରାଯାଉଛି। ସୋକ୍ କରିକି ଦେନ୍ ତାର କନସେନ୍ଟ୍ରେଟ୍ଟା କଲେକ୍ଟ କରିକି ତାକୁ ଆମେ ତାକୁ କୁକିଂ କରୁଛୁ, ସୋ that ସେ କନସେନ୍ଟ୍ରେଟ୍ ବନୁଛି। ଦେନ୍ ସେଇ କନସେନ୍ଟ୍ରେଟ୍ରୁ ହିଁ ଆମେ ତାକୁ ଏସବୁ ପ୍ରଡକ୍ଟକୁ ଡେଭଲପ୍ କରିଛୁ।
ଆମର ଏଥିରେ ମେନ୍ ଫୋକସ୍ ରହିଛି ମହୁଆ, ମୋରିଙ୍ଗା, ଯୋଉଟାକି ସଜନା ବା ମୁନଗା କୁହାଯାଉଛି, ଆଉ ଆମ୍ବ। ତ ଆମେ ମୋଷ୍ଟଲି ମହୁଆ ଆଉ ଏ ତିନିଟା ଫଳକୁ ମିଶେଇକିରି, ଗୋଟେ ଫୁଲ ଆଉ ଦିଟା ଫଳକୁ ମିଶେଇକିରି ଆମେ 16ଟା different type of value added food product ଆମେ ବନେଇଛୁ, ଯୋଉଥିରେ କି ଇନକ୍ଲୁଡ ହେଉଛି ଆମର କେକ୍, କୁକିଜ୍, ଜାମ୍, ଜେଲି, ଗୁଲାବ ଜାମୁନ, ଆଇସ୍କ୍ରିମ୍, ମୁଡ଼କୁ, ଲଡ୍ଡୁ, ଜେଲି, ଏମିତି ବହୁତ ସାରା ପ୍ରଡକ୍ଟ ଆମେ ବନେଇଛୁ। ଆମେ ତ ସୁଗର କଣ୍ଟେଣ୍ଟଟାକୁ, ଯୋଉଟାକି ଆଲକୋହଲ ସୁଗର ରହୁଛି, ସେଟା ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ଭଲ। ତ ଡାଇବେଟିସ୍ ପେସେଣ୍ଟ ମାନେ ବି ଆମର ପ୍ରଡକ୍ଟ ମାନେ ଖାଇପାରିବେ, ତ ତାଙ୍କର କିଛି ସେଥିରେ ହାର୍ମ ହବନି ଆଉ।
ଜିଲ୍ଲାରେ ମହୁଲ ଅମଳ ବହୁ ମାତ୍ରାରେ ହୋଇଥାଏ। ସେସବୁକୁ ନେଇ ଲୋକେ ମାଦକ ଦ୍ରବ୍ୟ ତିଆରି କରିଥାନ୍ତି। ତେବେ ମହୁଲକୁ ମାଦକ ଦ୍ରବ୍ୟ ବଦଳରେ ଖାଦ୍ୟ ଉପଯୋଗୀ କରିବା ନେଇ ବିଶ୍ୱବିଦ୍ୟାଳୟ ଓ ଜିଲ୍ଲା ବନ ସୁରକ୍ଷା ସମିତିର ଏହି ପ୍ରୟାସ ନିଶ୍ଚିତ ପ୍ରଶଂସନୀୟ। ତେବେ ଆଗକୁ ଏହାକୁ କିପରି ବ୍ୟାବସାୟିକ ଉତ୍ପାଦନ ଓ ବିକ୍ରି କରାଯାଇପାରିବ, ସେ ନେଇ ଯୋଜନା ମଧ୍ୟ କରାଯାଇଛି।
ମାନେ ମହୁଆର ଗୋଟେ ଟ୍ରେନିଂ ଚାଲିଛେ ଆଉ ସେନେ ଆଟେଣ୍ଡ କରିଛୁ। ଆଉ ସେଥିରେ ତାର ମାନେ କେକ୍ ତିଆର ହେଲା, କେନ୍ତା ମହୁଆରୁ କେକ୍ ତିଆର ହେଲା, ତାରପରେ ଗୁଲାବ ଜାମୁନ ତିଆର ହେଲା, ତାରପରେ ମୁଡ଼କୁ ତିଆର ହେଲା, ତାରପରେ ସାନିଟାଇଜର ତିଆର ହେଲା, ସେନୁ ହୋମ ୱାଶ ଗୋଟେ ତିଆର ହେଲା। ଏନ୍ତା ବିଭିନ୍ନ ପ୍ରକାର ଜେଲି, ଜାମ୍ ସବୁଥିରେ ମହୁଆ ମାନେ ମିଶିକିରି ରହୁଛେ। ଗୋଟେ ସଜନା ପତ୍ରର ମାନେ ମୁନଗା ଶାଗ ସେଟା ମିଶିକିରି ବିଭିନ୍ନ ପ୍ରକାର ଲଡ଼ୁ ସବୁ ମାନେ ମୁଡ଼କୁନୁ ଧରିକିରି ସବୁ ମାନେ ଏଇ ଜିନିଷରେ ଏଇଗୁଡ଼ାକ ମିଶୁଛେ, ମିଶିକିରି କେନ୍ତା ତିଆର ହଉଛେ ସେଟା ଆମେ ଜାଣିପାରିଲୁ।
ଆମେ ଶିଖଲୁ ବହୁତ ସାରା, ଯେନ୍ତା ଆମେ ମୁନଗା ପତରକେ ଆମେ କେନ୍ତା ୟୁଜ୍ କରିପାରମୁ। ଯେନ୍ हमर ଘର ଲୋକମାନେ ହେ ମଦକେ ପିଇକିନା ତାକର ଦେହ ନସଉଛନ୍, ହେଲେ ହେ ମଦକେ ନାଇଁ ପିଇକିନା ଆମେ ହେତାର ଅଲଗା ଜିନିଷ ମାନେ ଆମେ ବନେଇକିନା ଆମେ ଖାଇପାରମୁ। ଇ ଛୁଆମାନକେ ଏନ୍ତା ବନେଇକିନା ଖୁଆବ ହେଲେ ଛୁଆମାନଙ୍କର ତାଙ୍କର ଯେନ୍ ତାଙ୍କର ପ୍ରୋଟିନ୍ ନ୍ୟୁଟ୍ରିସନ୍ ଜିନିଷ ମାନେ ତାକୁ ମିଲି ପାରବା, ହେଟା ଆସାନୀ ସେ ଆମେ ଛୁଆମାନକେ ଦେଇ ପାରମା।
ଏବେ ଯେମିତି ଗାଁରେ ବିଭିନ୍ନ ମାନେ ଜଙ୍ଗଲଜାତ ଦ୍ରବ୍ୟ ଅଛି, ତାର ମାନେ ଲୋକ ପୋଡ଼ିକି ଖରାପ ହେଉଛି, ସେଟାକୁ କେମିତି ଭ୍ୟାଲୁ ଏଡେଡ୍ କରିକି ତାଙ୍କର ଆର୍ଥିକ ଉନ୍ନତି ହେବ, ସେଥିପାଇଁ ପ୍ରୟାସ ଚାଲିଛି। ଆଉ ବହୁତ ମାନେ ଯେଉଁ ଗାଁରେ ମଦର ବ୍ୟବହାର ମ୍ୟାକ୍ସିମମ୍ ଗାଁରେ ଆମର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମହୁଲିରେ ସେମାନେ ବ୍ୟବହାର କରୁଥିଲେ। ତ ସେଟାକୁ ନ ବ୍ୟବହାର କରିକି ଆମେ କେମିତି ସେଟାକୁ ବିଭିନ୍ନ ଭ୍ୟାଲୁ ଏଡେଡ୍ ପ୍ରଡ଼କ୍ଟ ତିଆରି କରି ତାପରେ ସେଥିରୁ ଯେଉଁ ପ୍ରୋଟିନିୟସ୍ ଫୁଡ୍ ଗୁଡ଼ାକ ତିଆରି ହେଉଛି, ଯେଉଁଟାକି ତାଙ୍କ ପରିବାରରେ ବି ସେମାନେ ଦେଇକି ତାଙ୍କର ମାନେ ବିଭିନ୍ନ ତାଙ୍କର ଯେଉଁ ଖାଦ୍ୟ ପଦାର୍ଥରେ ବିଭିନ୍ନ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ତାଙ୍କର ପରିପୂର୍ଣ୍ଣ ହୋଇପାରିବ ଛୁଆମାନଙ୍କୁ ଦେଇକି, ସେଇଟା ବି ପ୍ରୟାସ ଚାଲିଛି।
ସଜନା ଛୁଇଁ ପତ୍ର ଓ ଆମ୍ବରୁ ମଧ୍ୟ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଆଗକୁ ଏନେଇ ଅଧିକ ଗବେଷଣା କରାଗଲେ ମହୁଲ କେବଳ ଏକ ମାଦକ ଦ୍ରବ୍ୟର କଞ୍ଚାମାଲ ଭାବେ ବ୍ୟବହାର ନ ହୋଇ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତିରେ ବହୁଳ ଭାବେ ବ୍ୟବହାର ହୋଇପାରନ୍ତା। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।